ଭିଡ଼ ହେଇଗଲା, ଆମ ଗାଡ଼ିଟା ସିଆଡ଼େ ନେବା। ତ ଇଏ ଥିଲା ବିଶପୁର ପାହାଡ଼, ବିଶପୁର ହିଲ୍ ଭ୍ୟୁ। ତ ଏଇଠାରୁ ମୁଁ ବର୍ତ୍ତମାନ ତଳକୁ ଓହ୍ଲାଉଛି। ଇଏ ଥିଲା କିଛି ଏମିତି ଦୃଶ୍ୟ, ଯେଉଁଟାକି ଆପଣ ଦେଖି ସାରିଲେନି। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ᱟᱪᱪᱷᱟ, ᱟᱨ ᱢᱤᱫᱴᱤᱡ ᱠᱚᱲᱟ ᱚᱠᱟ ᱥᱮᱫ ᱰᱟᱝᱨᱟ ᱛᱟᱢ ᱫᱟᱹᱲ ᱪᱷᱤᱱᱜᱟᱹᱣ ᱠᱟᱱᱟ᱾
କଣ୍ଟା ଲଗେଇ ଦେଇ।
ᱛᱟᱭᱚᱢ ᱠᱷᱚᱱᱟᱜ ᱟᱞᱮ ᱫᱚ ᱦᱚᱞᱟ ᱠᱷᱚᱱᱟᱜ ᱡᱟᱹᱯᱤᱫ ᱜᱮ ᱵᱟᱞᱮ ᱡᱟᱹᱯᱤᱫ ᱟᱠᱟᱫ, ᱟᱯᱮ ᱫᱚ ᱱᱤᱛᱚᱜ ᱩᱛᱟᱹᱨ ᱯᱮ ᱡᱟᱹᱯᱤᱫ᱾
କେମିତି ଲାଗିଲା ଜାଗା ଆପଣଙ୍କୁ?
ହଁ।
ଜାଗା କେମିତି ଲାଗିଲା?
ଜାଗା ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ।
ହଁ।
ତ ଆମେ ଗଲାବେଳେ ଯେହେତୁ ଆମେ ଜଲ୍ଦି ଯାଇଥିଲେ, ସେଥିପାଇଁ ସେତେବେଳେ ଲୋକ ନଥିଲେ। ଏବେ ରିଟର୍ଣ୍ଣ ଟାଇମ୍ରେ ବହୁତ ମାତ୍ରାରେ ଲୋକ, କାହିଁକିନା ସମସ୍ତଙ୍କର ଟାଇମ୍ ଆସିଯାଇଛି ଆସିବା ପାଇଁ, ଯାତ୍ରା ଟାଇମ୍ ହେଇଯାଇଛି। ସୋ ଲୋକଙ୍କ ଗହଳି ଦେଖିବା ପାଇଁ ମିଳୁଛି। ଏଠି ଯାଇ ହେବ ନା, ଚାଲେ, କିଛି ନାହିଁ।
आराम से।
ତ ଉଠି ଗଲା ବେଳେ ବହୁତ ସହଜରେ ଆମେ ଉଠି ଯାଇଥିଲୁ। ଓହ୍ଲେଇବା କଷ୍ଟଟା ବହୁତ ହିଁ କଷ୍ଟ, କାହିଁକିନା ଏବେ ବହୁତ ଲୋକ ଭିଡ଼ ହେଇଛି। ଆଉ ଏ ଲୋକ ଭିଡ଼ ଟାଇମ୍ରେ ଏମିତି ଯେଉଁ ରୋଡ଼ ରହିଛି, ରାସ୍ତା ରହିଛି, ଏଟା ବହୁତ ମାନେ 99% ରିସ୍କ ରହୁଛି।
ଲେଫ୍ଟରେ ଚାଲ। ଫଟୋ। ଏଠି ଗୋଟେ ତଳେ ଛିଡ଼ା।
ଗୋଟେ ଯାତ୍ରା ଆଡ଼େ ହଉଛି।
ଉପରକୁ ଯୋଉ ଗେଟ୍ ଦେଖାଯାଉଛି।
ଯିବା। ହେଁ? ମତେ ଲାଗୁନି ଏଥିରେ ଯିବ ଭଳିଆ। ଏଇଟା ନେବେ ରାସ୍ତା। ଭିଡ଼ ହେଇଗଲା, ଆମ ଗାଡ଼ିଟା ସିଆଡ଼େ ନେବାର ନଥିଲା।
କି ଭିଡ଼ରେ!
ହଁ, ᱪᱮᱫ ᱦᱚᱸ ᱵᱟᱝ᱾
ତ ବର୍ତ୍ତମାନ ଭାଇମାନେ, ମୁଁ ବିଶପୁର ଯେଉଁ ଯାତ୍ରା ହେଉଥିଲା ସେଇଠୁ ବାହାରକୁ ପଳେଇ ଆସିଛି। ବିଶପୁର ସେ ପାହାଡ଼ ସବୁ ସେଠୁ ବାହାରକୁ ଆସିକି ଏବେ ମୁଁ ଚାଲୁଛି ଘର ଅଭିମୁଖେ। ତ ଏଇଟା ଗୋଟେ ସ୍ପେଶାଲ ଅକେଜନ୍ ଥିଲା, ଯେଉଁଥିପାଇଁ ବହୁତ ଭିଡ଼। ଆଉ ମୁଁ କେବେ ଆସିନଥିଲି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଆଜି। ତ ମୁଁ ଯେତେବେଳେ ଆସିଲି, ଟୋଟାଲ୍ କେହି ବି ନଥିଲେ। ମୁଁ ଭାବୁଥିଲି ଏମିତି ହିଁ ନର୍ମାଲ୍ ଭିଡ଼ ରହିବ, କିନ୍ତୁ ଏତେ ମାତ୍ରାରେ ଭିଡ଼ ଯେଉଁଟାକି କ'ଣ କୁହାଯିବ, ବହୁତ ଭିଡ଼। ଏବେ ତ ଭିଡ଼ ଆହୁରି ବଢ଼ିବାକୁ ଯାଉଛି। ଏଠି ପୋଲିସ ଫୋଲିସ ସେମିତି କିଛି ବି ସୁବିଧା ନାହିଁ। ଆଉ କରୋନା କଥା ତ କ'ଣ ହିଁ କୁହାଯିବ। ତ ଯାହା ବି ହଉ, ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ଆଉ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଅବଭିୟସଲି ଯଦି ନୂଆ କରି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତ ଠିକ୍ ଅଛି ଭାଇ, ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।